Hello everyone, welcome to Raj Education. ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁ ତୁମ ନବୋଦୟ ପରୀକ୍ଷା ସରିଯାଇଛି 2023 ମସିହାର, ତା'ର ଆନ୍ସାର୍ ଗୁଡ଼ାକ ଦେଖିବା। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ 600 ସବସ୍କ୍ରାଇବର୍ ହୋଇସାରିଲେଣି, ତ ଜଲ୍ଦି ଜଲ୍ଦି ତାକୁ 1000 କରିବା। ତ ଜଲ୍ଦି ଜଲ୍ଦି ତାକୁ ସବସ୍କ୍ରାଇବ୍ କରିଦିଅ ଓ ଏଇ ଚ୍ୟାନେଲର ଟାର୍ଗେଟ୍ ଟାଇମ୍ ରଖିବା 200ଟି। ଜଲ୍ଦି ଜଲ୍ଦି ଲାଇକ୍ କରିଦେବ। ଓ ଆମ ଚ୍ୟାନେଲରେ ସପ୍ତମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ହେଉଛି, ତ ତୁମେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନରେ କହିଛି, ଯେଉଁ ପ୍ରଶ୍ନ ପ୍ରଥମେ ପଢ଼ି ନେବା ଟିକେ। ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ 4ଟି ଚିତ୍ର ଯେଉଁ ABCD କ୍ରମରେ ଦିଆଯାଇଛି। ଏଥି ଚିତ୍ର ମଧ୍ୟରୁ 3ଟି ଚିତ୍ର ସମାନ, ଗୋଟିଏ ସାମାନ୍ୟ ଅଲଗା। ଅଲଗା ଲାଗୁଥିବା ଚିତ୍ରଟି ଚିହ୍ନଟ କରି OMR ଉତ୍ତର ପତ୍ରରେ ଉତ୍ତର ସଂଖ୍ୟା ନିକଟରେ ବୃତ୍ତକଳା କର ବା ଲେଖ। ତ ଆଜିର ଭିଡ଼ିଓରେ ଆମେ ମାନସିକ ଦକ୍ଷତାକୁ ଦେଖିବା। ତ ଦେଖିନେବା 1 ନମ୍ବର କେଉଁଟା ହେବ। ତୁମେ ପିଲାମାନେ ଦେଖିପାରୁଥିବ 1 ନମ୍ବର ଏରେ ଏଠାରେ ଦୁଇଟି ଅଛି, ଯେଉଁ ଏଇଟା ଦୁଇଟି ଅଛି ବାଡ଼ି, ଏ ବାଡ଼ି ଦୁଇଟି ଅଛି, ଏ ବାଡ଼ି ଏଇଠାରେ ନାହିଁ। ତ ପ୍ରଶ୍ନ ନମ୍ବର ଡି ହେଇଯିବ ତାର ଆନ୍ସାର୍। ତ ଯିଏ ଅପସନ୍ ଡି ଦେଇଛି ତାର ରାଇଟ୍ ହେଇଯିବ। ତାପରେ ପ୍ରଶ୍ନ ନମ୍ବର 2କୁ ଦେଖିବା। ପ୍ରଶ୍ନ ନମ୍ବର 2ରେ ଏଇଟା ଦେଖ, ଏଇଟା 4ଟି ଗୋଲ ଅଛି, 4ଟି ଏଠାରେ ବି ମଧ୍ୟ ତରା ତରା 4ଟି ଅଛି, ଏଥିରେ ବହୁତ ଅଛି। ତ ଉତ୍ତର ହେଇଯିବ ଅପସନ୍ ଡି। ତାପରେ ଦେଖିନେବା ଅପସନ୍ 3କୁ, ସରି ପିଲାମାନେ, ପ୍ରଶ୍ନ 3କୁ। ତ ତାର ଉତ୍ତର ହେଇଯିବ ଅପସନ୍ ଏ। ତାପରେ ଦେଖିନେବା ପିଲାମାନେ 4 ନମ୍ବର ପ୍ରଶ୍ନକୁ, ତାର ଉତ୍ତର ହେଇଯିବ ଅପସନ୍ ସି। ତାପରେ ଏଇଟା କେତେ ନମ୍ବର ହେଲା? ଏଇଟା 5 ନମ୍ବର ପିଲାମାନେ, 5 ନମ୍ବର ହେଇଯିବ ଆମର ଯେଉଁ ଅପସନ୍ ଏ ହେଇଯିବ। ତାପରେ 6 ନମ୍ବର, 6 ନମ୍ବର ପିଲାମାନେ, 6 ନମ୍ବର ଅପସନ୍ ସି ହୋଇଯିବ, ଅପସନ୍ ସି। ତ ଆଉ ଭିଡ଼ିଓ ଅପଲୋଡ଼ ହେବ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ ପିଲାମାନେ।